ସୁରଜ।
ପବିତ୍ର ନାମର ଗୌରବ କରୁଅଛୁ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ। ପ୍ରଭୁ ସଠିକ ସମୟରେ ତାଙ୍କର ଦାସଙ୍କୁ ନିଜର ରାଜ୍ୟକୁ ସେ ଆହ୍ୱାନ କରିଅଛନ୍ତି। ଆମେ ତାଙ୍କ ଦାସଙ୍କ ନିମନ୍ତେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉ, କାରଣ ସେ ଜଣେ ସ୍ୱଚ୍ଛ ବ୍ୟକ୍ତି, ସରଳ ବ୍ୟକ୍ତି, ଜଣେ ମେଳାପି ବ୍ୟକ୍ତି, ନମ୍ର ବ୍ୟକ୍ତି। ଆଉ ସେ ସବୁଠୁ ଅଧିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣର ପରିଚୟ ପାଇଥିଲେ। ପୁଣି ମଣ୍ଡଳୀରେ ଡିକନ ଭାବରେ, ପ୍ରାଚୀନ ଭାବରେ, ଅନ୍ୟାନ୍ୟ କର୍ମକର୍ତ୍ତା ଭାବରେ ମଧ୍ୟ ମଣ୍ଡଳୀର ସେବା ପ୍ରଦାନ କରି ଆସିଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ନିତାନ୍ତ ଭାବରେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଏହି ବାର୍ତ୍ତା ଅଧ୍ୟୟନ କରି ଏହି କଥା ଆମେ କହିବା ପାଇଁ ଚାହୁଁଅଛୁ। ଆସନ୍ତୁ ଦୟାକରି ଅଧ୍ୟୟନ କରିବା ପ୍ରଥମ ଥେସଲନୀକୀୟ ତାର 4 ଅଧ୍ୟାୟର 13ରୁ ମୁଁ କିଛି ଅଂଶ ଅଧ୍ୟୟନ କରିବି। ଦୟାକରି ଧ୍ୟାନ ଦେବେ, ଟିକେ ନୀରବତା ରକ୍ଷା କରିବେ। ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ପ୍ରଭୁଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମେ ନିତାନ୍ତ ଭାବରେ ଆଶ୍ୱାସନା ପାଇବା କି ଆମେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜୀବନଯାପନ କରିଅଛୁ, ଆଉ ଯେବେ ଆମମାନଙ୍କର ପ୍ରାଣବାୟୁ ଆମମାନଙ୍କ ଠାରୁ ଚାଲିଯାଏ, ଆମମାନଙ୍କର ଜୀବନ ବ୍ୟର୍ଥ ହୁଏ ନାହିଁ। ଆମମାନେ ତାହାଙ୍କର ରାଜ୍ୟକୁ ସ୍ଥାନାନ୍ତରିତ ହୋଇଥାଉ। ତେଣୁ ସେଇ ଆଶା ଭରସା, ପୁନରୁତ୍ଥାନର ଆଶା ଭରସା, ଅନନ୍ତ ଜୀବନର ଆଶା ଭରସାରେ ମୋର ପ୍ରିୟମାନେ, ଆମେ ତାଙ୍କର ଦାସଙ୍କୁ ପ୍ରଭୁଙ୍କର ପବିତ୍ର ଚରଣରେ ତାଙ୍କର ମୃତ ଶରୀରକୁ ଚିରଦିନ ନିମନ୍ତେ ସମର୍ପଣ କରିବା। ମୁଁ ଅନୁରୋଧ କରିବି, ଆମ ଗହଣରେ ପ୍ରଭୁଙ୍କର ଦାସମାନେ ଅଛନ୍ତି, ମଣ୍ଡଳୀର ସମ୍ମାନୀୟ ଡିକନଦ୍ୱୟ ଅଛନ୍ତି। ମୁଁ ଅନୁରୋଧ କରିବି, ପଦେ ପଦେ ପ୍ରାର୍ଥନା କଲା ପରେ ଆମେମାନେ ଆଉ ଶେଷ ପ୍ରାର୍ଥନା କରି ସମାଧି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ରମୟ ପିତା ପରମେଶ୍ୱର, ତୁମର ଦୟା ଅନୁଗ୍ରହ ହେତୁ ଏକ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସୁନ୍ଦର ଅବକାଶ ଦେଲ। ପ୍ରଭୁ, ଆମେ ଜଗତକୁ ଆସିଛୁ, ଦିନେ ନା ଦିନେ ମୃତ୍ୟୁବରଣ କରିବୁ। ପ୍ରଭୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରନ୍ତି, ତୁମର ଦ୍ୱିତୀୟ ଆଗମନ ସମୟରେ ପ୍ରଭୁ ସେମାନେ କବରରୁ ଉଠି ପ୍ରଭୁ ତୁମକୁ ସାକ୍ଷାତ କରିବେ। ପ୍ରଭୁ, ତୁମ ଦୃଷ୍ଟିରେ ଈଶ୍ୱରଙ୍କର ଭକ୍ତ ମରଣରେ ଈଶ୍ୱରଙ୍କର ସନ୍ତୁଷ୍ଟ ବହୁମୂଲ୍ୟ। ପ୍ରଭୁ, ଆମମାନଙ୍କର ଜୀବନରେ ପ୍ରଭୁ ତୁମକୁ ଅଗ୍ରାଧିକାର ଦେଇ ପ୍ରଭୁ ଆମେ କାର୍ଯ୍ୟ କରିବା ପାଇଁ ପ୍ରଭୁ ତୁମେ ଆମକୁ ବାକ୍ୟ ମାଧ୍ୟମରେ କଥା କହି ଆସିଅଛ। ପ୍ରଭୁ, ବର୍ତ୍ତମାନ ମିଶାଲ ଆଜ୍ଞା ମଣ୍ଡଳୀର ଏକ ଗୁରୁ ଦାୟିତ୍ୱ ବହନ କରି ତୁମର ସେବକୀୟ କାର୍ଯ୍ୟ କରି ଯାଇଛନ୍ତି। ପ୍ରଭୁ, ତୁମର ଜୀବନ ପୁସ୍ତକରେ ତାଙ୍କର ନାମ ଲିପିବଦ୍ଧ କରିଅଛ, ଏହା ଆମେ ବିଶ୍ୱାସ କରୁଛୁ। ତାଙ୍କ ମରଣରେ ତାଙ୍କର ପୁଅ, ଝିଅ, ନାତି ନାତୁଣୀ, ଆତ୍ମୀୟ ସ୍ୱଜନ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ରୋଦନ କରୁଛନ୍ତି। ପ୍ରଭୁ, ଦୁଃଖୀ ପରିବାରକୁ ତୁମର ପାଦ ତଳେ ରଖୁଛି, ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଆମେମାନେ ମଧ୍ୟ ଦିନେ ନା ଦିନେ ସେଇ ପଥର ଯାତ୍ରୀ। ଆମେ ଯେତେ ଲୋକ ଏଇଠାରେ ଉପସ୍ଥିତ ଅଛୁ, ଆମେ ଯେପରି ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ମୃତ୍ୟୁବରଣ କରିବୁ, ଏହି ଆଶା ଭରସାଜନକ ବାକ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଦେଇଅଛ, ଏଥିପାଇଁ ଧନ୍ୟବାଦ ଦେଉଛି। ପୁନର୍ବାର ଦୁଃଖୀ ପରିବାରକୁ ତୁମର ପାଦ ତଳେ ରଖୁଛି, ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ବର୍ତ୍ତମାନ ପ୍ରଭୁ ତାଙ୍କୁ ଆମେ ନେଇ କବର ମଧ୍ୟକୁ ନେଇ ସମାଧି କାର୍ଯ୍ୟରେ ପ୍ରଭୁ ଆମେ ଅଂଶଗ୍ରହଣ କରିବୁ। ଯେତେ ଲୋକ ଅଂଶଗ୍ରହଣ କରିବୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍।
ପବିତ୍ର ପିତା, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ ପିତା, ତୁମର ଯୋଜନା ଅନୁସାରେ ତୁମର ଦାସଙ୍କୁ ଏହି ଜଗତକୁ କିଛି ସମୟ ପାଇଁ ପଠାଇଥିଲ। ବର୍ତ୍ତମାନ ପ୍ରଭୁ ତୁମର ସେ ଯୋଜନା ଅନୁସାରେ ଆଜି ତାକୁ ତୁମର ସ୍ଥାନକୁ ନେଇଥିବାରୁ ପ୍ରଭୁ ଶୋକାକୁଳ ପରିବାର ବ୍ୟତିବ୍ୟସ୍ତ ବିଚଳିତ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେବେଳେ ଜଗତକୁ ମନୁଷ୍ୟ ଜନ୍ମ ଲାଭ କରେ, ତା ପାଇଁ ମୃତ୍ୟୁ ସୁନିଶ୍ଚିତ।
ଆମେ ବିବେଚନା କରିବା ଏ ଜଗତ ଛାଡ଼ିବା ପୂର୍ବରୁ। ବର୍ତ୍ତମାନ ଯାହା ଆମେ ଧର୍ମଶାସ୍ତ୍ର ଅଧ୍ୟୟନ କଲୁ, ଯେଉଁମାନେ ଖ୍ରୀଷ୍ଟରେ ଥାଇ ମରନ୍ତି ସେମାନେ ଧନ୍ୟ। ଏଇ ପଦ କାହାକୁ କିପରି ଭାବେ ମିଳିବ? ତେଣୁ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ପ୍ରତ୍ୟେକ ଏଇ ପଥର ପଥିକ ଅଟୁ। ଆମେ ସମସ୍ତେ ଏଇ ଜଗତ ଛାଡ଼ିବାକୁ ବାଧ୍ୟ। ଛାଡ଼ିବା ପୂର୍ବରୁ ପ୍ରଭୁ, ଆମେ ତୁମଠାରେ ଅଛୁ କି, ତୁମର ବାକ୍ୟାନୁ ଜୀବନଯାପନ କରୁଛୁ କି, ଏହା ବିବେଚନା କରିବା ପାଇଁ, ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକକୁ ତୁମେ ଜ୍ଞାନ ବୁଦ୍ଧି ପ୍ରଦାନ କର। ତୁମର ଦାସଙ୍କୁ ଏ ଜଗତରେ ଯେତେ ଦିନ ରଖିଲ, ସୁସମାଚାର କାର୍ଯ୍ୟ କରିବା ପାଇଁ ସେ ମନୋଯୋଗୀ।
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ। ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ।
ଆମେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମ ସକଳ ଅଧର୍ମ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ରାଜ୍ୟ, ଗୌରବ। ଏତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଓ ଶାନ୍ତି ପ୍ରିୟ ବୋଉ, ପୁଅ, ଝିଅ, ବୋହୂ, ଜୁଇଁ, ନାତି, ନାତୁଣୀ, ବନ୍ଧୁ ପରିଜନ ଓ ଭାଇ ଥିବା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ହୁଅନ୍ତୁ। ଆମେନ୍।
ସଟ ଧର।
ପିଲାମାନେ ମନେ ରଖ, ବହୁତ ବର୍ଷର କଥା।
ଚେଞ୍ଜ କଥା ବୋଲ।
କାଣ ମାଟି କେବେ ଦେଖା ନା।
ଏଟା ଆଗରୁ ଭାରା ଲେଖିଆ ମାଟି ହେଲେ।
କତୁରୁ ପାଷ୍ଟର।
10 ଲୋକ ତାରୁ କାଇବି 10 ଲକ୍ଷ ସାଲ ଲୋକ ଆଇଗୋ, 10 ଲକ୍ଷ ବଡ଼ ଲୋକ ଆଇଗୋ, ତିଡାଲେ କୁଟୁମ୍ବ ତିଲିସ ଖାଇଗୋ। ଦାଦା ଦାଦା ଗୋ ଦାଦା।
ତୋ ମାମୁଁ ତ ପଳେଇଲା, ତୋ ବଡ ମାମୁଁ। ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଶିଖେଇବା ଲୋକ ସିଏ, ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଶିଖେଇବା ଲୋକ ସିଏ। ନାଇଁ ଗୋ, ବଡ ନାଇଁ, ଘରର ବଡ।
ଏତ୍କି ବର୍ଷ ଆଗେଲି ମାମୁଁ ରିଟାୟାର ଆସିଲି, 10 ବର୍ଷ ଆଗେଲି ରାବଣ କରୁଛୁ। ওই যে ଏବେ আমি ଡୋକରା ଗୁରୁ ଖାଇବେ।
ଏମିତି ଆସ, ଏମିତି ଆସ।
ଏବାଟେ ଆସ ବାବୁ, ଏବାଟେ ଆସ, ଏବାଟେ ଆସ, ଏବାଟେ ଆସ। ବାବୁ, ସେଟା କୁଦେ।
ଜାଗ୍ରତ।
ହଁ ବାବୁ, କିଛି ଟେନସନ ନାହିଁ, ଆମେ ଅଛୁ। ଠିକ କଥା ମାମା, ଭୁଲ କହିବୁ ମତେ ବାଜି ଯାଉଛି ଯେ ହେବ ନାହିଁ ତ।
ଫୁଲତାଇ ଫୁଲତାଇ ନା, 100% ଫୁଲତାଇ। ଠଣ୍ଡା ସୁନିଆ ନାଇଁ ଆମକେ, ସେଟା ଫୁଲତାଇ ଲାଗେ, ସୁନା ନାଇଁ ଆମେ। ଆମେ ସୁନା ନାଇଁ। ସାନ ଗେଲେ କିରେ ଖାଲା।
କିଛି ଟେନସନ ନାହିଁ ହେଲା କି।
ଆଗେ ପ୍ରସ୍ତୁତ ହବା ତ।
ସୁନ୍ଦର, ଆମେ କିଛି ନାହିଁ, ଆମେ ଆରାମସେ ଛାଡ଼ୁଛୁ, ତୁମେ ଦେଖା।
ଏନକେ ପାଛକେ ଗୁରିଆ ନା।
ଦେଖା ତୁମେ।
ପାଛକେ ନା, ପାଛକେ ନା ଗୁରି।
ଶ୍ମଶାନ କ୍ରିୟାରେ ଉପସ୍ଥିତ ହେଇଥିବା ଗ୍ରାମର ପୁଣି ଅନ୍ୟାନ୍ୟ ଗ୍ରାମର ବନ୍ଧୁ ପରିଜନ ପ୍ରତ୍ୟେକଙ୍କୁ ଆମେ ଆନ୍ତରିକ ନମସ୍କାର ଜଣାଉ। ଆମେ ଶ୍ମଶାନ କ୍ରିୟା କରିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉ, କାରଣ ଆଜି ସେ ତାଙ୍କର ଦାସଙ୍କୁ ନିଜର ରାଜ୍ୟ ନିମନ୍ତେ ଆହ୍ୱାନ କରିଅଛନ୍ତି। ପ୍ରତ୍ୟେକଙ୍କ ନିମନ୍ତେ ଏଇ ଜଗତରେ ମୃତ୍ୟୁ ରହିଅଛି। କୌଣସି ବ୍ୟକ୍ତି ମଧ୍ୟ ମୃତ୍ୟୁକୁ ଏଡ଼ାଇ ପାରିବ ନାହିଁ। ବିଜାତୀୟମାନେ ମୃତ୍ୟୁବରଣ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ ନ କରିବା ଲୋକମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ଖ୍ରୀଷ୍ଟିଆନ୍ସ ମାନଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥାଏ। କିନ୍ତୁ ଖ୍ରୀଷ୍ଟିଆନ୍ସ ମାନଙ୍କର ମୃତ୍ୟୁରେ ପ୍ରଭୁଙ୍କର ଆନନ୍ଦ ଥାଏ, କାରଣ ଆମେ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଅଛୁ। ଆଉ ଯେଉଁ ବ୍ୟକ୍ତିମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହି ମୃତ୍ୟୁବରଣ କରିଥାନ୍ତି ବା ଏଇ ଜଗତକୁ ପରିତ୍ୟାଗ କରିଥାନ୍ତି, ସେମାନେ ତାହାଙ୍କ ପାଖକୁ ବା ଅନନ୍ତ ଜୀବନର ଅଧିକାରୀ ସେମାନେ ହୋଇଥାନ୍ତି। ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଦୁଇଟି ଅଂଶ ଆମେ ଅଧ୍ୟୟନ କରିବା, ତାପରେ ପ୍ରାର୍ଥନା ପୂର୍ବକ ଆଗକୁ ବଢ଼ିବା। ମୁଁ ଅନୁରୋଧ କରିବି, ଲିମା ଡିକନ ଅଧ୍ୟୟନ କରିବେ, ଯୋହନ ତାର 10 ଅଧ୍ୟାୟର 10 ପଦ ଅଧ୍ୟୟନ କରିବେ। ପୁଣି ରାଉଳ ଡିକନ ମହୋଦୟ ଅଧ୍ୟୟନ କରିବେ ଯୋହନ 14ର 6।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ପୁଣି ପ୍ରଥମ ଥେସଲନୀକୀୟ ତାର 4ର 14ରେ ଏଇ ପ୍ରକାର ଲେଖା ଅଛି, କାରଣ ଯଦି ଆମେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେଇ ପ୍ରକାରେ ତାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ମୁଁ ନିତାନ୍ତ କହିବା ପାଇଁ ଚାହିଁବି, ଏହା ଆମମାନଙ୍କ ନିମନ୍ତେ ଗୋଟିଏ ଆଶୀର୍ବାଦର ବିଷୟ ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇ, ପରିତ୍ରାଣର ପରିଚୟ ପାଇ ବା ଅନନ୍ତ ଜୀବନର ଭରସା ପାଇ ଆମେ ମୃତ୍ୟୁବରଣ ବା ଏଇ ଜଗତ ପରିତ୍ୟାଗ କରିଥାଉ। ତେଣୁ ଆସୁ ଆମେ ଏକ ଆନନ୍ଦ ଭରା ସମାବେଶ, ଅର୍ଥାତ୍ ପରିତ୍ରାଣ ପୁଣି ପୁନରୁତ୍ଥାନର ଆଶା ଭରସାରେ ଆମେ ପ୍ରଭୁଙ୍କର ଦାସକୁ ମୃତ ଶରୀରକୁ ଚିରଦିନ ନିମନ୍ତେ ସମାଧି ଦେବାକୁ ଯିବା। ମୁଁ ଅନୁରୋଧ କରିବି, ଏହି ସମୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଝାଲେର ସିଂ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ମାଳି ଡିକନ ମହୋଦୟ, ପଦେ ପ୍ରାର୍ଥନା କଲେ ଆମେ ଆଗକୁ ବଢ଼ିବା।
ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମରି ମହାଦୟାକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ମଣିଷକୁ ସୃଷ୍ଟି କଲ ତୁମ ସେବା କରିବା ପାଇଁ। ଜଗତରେ ତୁମେ ବସବାସ କରୁ କରୁ ତାହା ନିମନ୍ତେ ଗୋଟେ ସଙ୍ଗିନୀ ଦେଲ ପ୍ରଭୁ। ଗୃହ ନିର୍ମାଣ କରି ପୁତ୍ର କନ୍ୟା ଜାତ କରୁ କରୁ ତୁମ ନାମରେ ପ୍ରିୟ ଦାସ ବ୍ୟବହାର ହେଇଛନ୍ତି ତାଙ୍କ ପରିବାରରେ, ମଣ୍ଡଳୀରେ, ଗ୍ରାମରେ ପ୍ରଭୁ, ତାଙ୍କ କାର୍ଯ୍ୟକ୍ଷେତ୍ରରେ। ନିରୂପିତ ସମୟରେ ତାଙ୍କୁ ତୁମେ ଜାଣିବା ପାଇଁ ଏକ ପରୀକ୍ଷିତ କଲ, ଆଉ ତୁମର ଇଚ୍ଛା, ତୁମର ଅଭିମତ ଆଜି ପ୍ରକାଶ କରିଅଛ। ଆଜି ପରିବାର ଠାରୁ ସେ ବିଦାୟ ନେଇଅଛନ୍ତି। ମାଣ୍ଡଳିକ ଭାବରେ ଶ୍ମଶାନ ଘାଟକୁ ମଣ୍ଡଳୀ ଦ୍ୱାରା ଅଣାଯାଇଛି ପ୍ରଭୁ। ସେଇ ଶବକୁ ତୁମ ନାମରେ ଆମେ ଦେଉଅଛୁ ତୁମ ହାତକୁ, ତାଙ୍କୁ ଆମେ ସମାଧି ଦେବୁ। ବର୍ତ୍ତମାନ ସମୟରେ ପ୍ରିୟ ଦାସଙ୍କୁ ସମାଧି କରିବା ପାଇଁ ଯେଉଁ ବନ୍ଧୁମାନେ ଏହି ସମାଧି କ୍ରିୟାରେ ସାହାଯ୍ୟ କରି ଖନନ କାର୍ଯ୍ୟ କରିଛନ୍ତି, ସେ ଭାଇମାନଙ୍କୁ ବିଶେଷ କରି ଆଶୀର୍ବାଦ କର। ସେ ପରିବାରକୁ ମଧ୍ୟ ବିଶେଷ କରି ଆଶୀର୍ବାଦ କର। ବର୍ତ୍ତମାନ ଏହି ସମାଧି କ୍ରିୟାରେ ତୁମ ଦାସ ପରିଚାଳନା କରୁଛନ୍ତି, ତୁମ ନାମରେ ଯେଭଳି ଭାବରେ ସେ ପରିଚାଳନା କରିବ, ଏଥିପାଇଁ କୃପା କର। ଏହି ସ୍ଥାନରେ ଯେତେ ଆମେ ଉପସ୍ଥିତ ଅଛୁ, ଆମ ସମସ୍ତଙ୍କୁ ଦେଖି ତୁମେ ଆଶୀର୍ବାଦ ପ୍ରଦାନ କର। ଗୌରବ ତୁମେ ନିଅ। ଯୀଶୁଙ୍କ ନାମ ନେଇ ମାଗୁଅଛି, ଆମେନ୍।
ଆସନ୍ତୁ ଆମମାନେ ଗୀତ ଗାନ କରିବା, ନୁହଇ ମୁହିଁ ନିରାଶ। ଆମେ ପ୍ରଥମ ପଦ ପୁଣି ଶେଷ ପଦ ହିଁ ଗାନ କରିବା।
ନୁହଇ ମୁହିଁ ନିରାଶ, କଲେ ଧୂଳି ଶୟନ, ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ। ନୁହଇ ମୁହିଁ ନିରାଶ, କଲେ ଧୂଳି ଶୟନ, ପୁନରୁତ୍ଥାନ ଦିନେ ତୁରୀ ବାଜିଲା କ୍ଷଣେ, ଖ୍ରୀଷ୍ଟାଶ୍ରିତଙ୍କ ସହିତ ହେବ ମୋର ଉତ୍ଥାନ। ନୁହଇ ମୁହିଁ ନିରାଶ, କଲେ ଧୂଳି ଶୟନ, ପାଇ ଅକ୍ଷୟ ମୃତ୍ୟୁକୁ ଜୟ। ସୂର୍ଯ୍ୟ ପ୍ରାୟ ତେଜସ୍କର ହୋଇବ ମୋ ବଦନ, ଲୁହଇ ମୁହିଁ ନିରାଶ କଲେ ଧୂଳି ଶୟନ, କଲେ ଧୂଳି ଶୟନ।
ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରଶ୍ନ ରହିବ। ଯଦ୍ୟପି ଆମମାନଙ୍କର ମୃତ୍ୟୁବରଣ ରହିଅଛି, ଆମେ କ'ଣ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଅଛୁ? ସମସ୍ତଙ୍କର ମୃତ୍ୟୁ ରହିଅଛି, କିନ୍ତୁ ମୃତ୍ୟୁ ପରେ ଆମମାନଙ୍କର ବିଚାର ମଧ୍ୟ ରହିଅଛି। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଜୀବନ କାଟିଅଛୁ, ତେବେ ସେ ଆମମାନଙ୍କୁ ସ୍ୱର୍ଗ ନିମନ୍ତେ ତାଙ୍କର ରାଜ୍ୟରେ ପ୍ରବେଶ କରାଇବେ। କିନ୍ତୁ ଆମେ ଯେବେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରି ଏଇ ଜଗତରେ ଜୀବନ ବିତାଉଅଛୁ, ମୃତ୍ୟୁବରଣ କରୁଅଛୁ, ଆମେ ତାଙ୍କର ରାଜ୍ୟରେ ପ୍ରବେଶ କରିବା ନାହିଁ। ତେଣୁ ମୁଁ ପ୍ରତ୍ୟେକଙ୍କୁ, ଆମେ ଯେତେ ସମସ୍ତେ ଏହି ସ୍ଥାନରେ ଉଭାଇ ଅଛୁ, ଗୋଟିଏ ଆହ୍ୱାନ ପ୍ରଦାନ କରିବା ପାଇଁ ଚାହୁଁଅଛି। ପ୍ରଭୁଙ୍କର ଡାକରା ରହିବ କି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ଜୀବନ ବିତାଇବା। ଆମେ ଜାଣୁନା ଆମମାନଙ୍କର ଜୀବନ କେତେବେଳେ ଚାଲିଯିବ। ଆଜି ହୁଏତ ଆମେ ପ୍ରଭୁଙ୍କର ଦାସଙ୍କର ଶ୍ମଶାନ କ୍ରିୟା କରୁଅଛୁ, ସନ୍ଧ୍ୟାରେ କ'ଣ ହେବ ଆମେ ଜାଣୁନା, କାଲିକି କ'ଣ ହେବ ଆମେ ଜାଣୁନା। ହୁଏତ ଆମେମାନେ ଅନେକ ଯୋଜନା କରିପାରିବା, ଏଇ ବର୍ଷ ଏଇ ପ୍ରକାର କରିପାରିବି, ଆଗାମୀ ବର୍ଷ ଏଇ କାର୍ଯ୍ୟ କରିବି, ଏଇ ପ୍ରକାର ପ୍ଲାନିଂ ଆମେମାନେ କରିପାରିବା। କିନ୍ତୁ ମୋର ପ୍ରିୟମାନେ, ଆମେମାନେ ଆମ ଜୀବନର ମାଲିକ ନୋହୁଁ। ଆମେମାନେ ନିଜ ନିଜର ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିପାରିବା ନାହିଁ। ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ହିଁ କରନ୍ତି। ତେଣୁ ପ୍ରଭୁ ଚାହାନ୍ତି କି ଆମେମାନେ ତାହାଙ୍କୁ ବିଶ୍ୱାସ କରି ଏଇ ଜଗତ ପରିତ୍ୟାଗ କଲେ ସୁଦ୍ଧା ତାହାଙ୍କର ରାଜ୍ୟରେ ବସବାସ କରିବା। ଆଜି ଯଦି ଆପଣମାନେ ଯଦ୍ୟପି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଅଛନ୍ତି ବା ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇନାହାନ୍ତି, ପ୍ରଭୁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଅଛନ୍ତି କି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କର ରାଜ୍ୟ ଅର୍ଥାତ୍ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ଆସନ୍ତୁ ଆମେ ଗୋଟିଏ କେବଳ ପ୍ରାର୍ଥନା କରିବା। ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ କି ଏଇ ଖରାର ପ୍ରବଳ ତାପମାତ୍ରାରେ ଅନେକ ଭାଇମାନେ, ବାପାମାନେ କଷ୍ଟ କରି, ଝାଳ ବୁହାଇ, କଷ୍ଟ ହୋଇ ଆପଣମାନେ ଖନନ କାର୍ଯ୍ୟ କରିଥିବାରୁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ପୁଣି ଏଥିସହିତ ଆମେ ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟରେ ସହଯୋଗ କରିପାରୁନାହାନ୍ତି, ଆମେ ସେମାନଙ୍କୁ ମଧ୍ୟ ଆଉ ଏଇ ସେବା ନିମନ୍ତେ ଆହ୍ୱାନ କରୁ। ଆପଣମାନେ ମଧ୍ୟ ଆଗାମୀ ଦିନମାନଙ୍କର ମଧ୍ୟରେ ସହଯୋଗ କରନ୍ତୁ। ଦୁଃଖୀ ପରିବାର, ଆପଣମାନଙ୍କ ନିମନ୍ତେ ନିତାନ୍ତ ଏହା ଗୋଟିଏ ବିରାଟ ଦୁଃଖର ବିଷୟ। ଆମେ କେତେ କଥା କହିଲେ ମଧ୍ୟ ହୁଏତ ଆପଣମାନଙ୍କର ଦୁଃଖକୁ ଆମେ ହରଣ କରିପାରିବା ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କ ନିମନ୍ତେ ମୃତ୍ୟୁ ଚାଖିଲେ, ପୁଣି ତୃତୀୟ ଦିବସରେ ପୁନରୁତ୍ଥିତ ହୋଇ ଆମମାନଙ୍କୁ ମୃତ୍ୟୁ ଉପରେ ଜୟ ପ୍ରଦାନ କରିଅଛନ୍ତି, ଆମେ ତାହାଙ୍କର ବାକ୍ୟରେ, ତାହାଙ୍କର ଉପସ୍ଥିତିରେ, ତାହାଙ୍କଠାରେ ଜୀବନ ବିତାଇବା। ଆସୁ ଆମେ ପଦେ ପ୍ରାର୍ଥନା କରିବା। ପୁଣି ପ୍ରଭୁଙ୍କର ଦାସଙ୍କର ମୃତ ଶରୀରକୁ ଚିରଦିନ ନିମନ୍ତେ ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ପବିତ୍ର ଚରଣରେ ଆମେ ସମର୍ପିତ କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମ ପବିତ୍ର ନାମର ଗୌରବ କରୁଛୁ ବାପା। ଆମେ ସ୍ୱୀକାର କରୁଛୁ ବାପା, ଜୀବନ ମରଣ ତୁମର ଅଧୀନ ଅଟେ। ତୁମେ ପ୍ରଭୁ ଆମମାନଙ୍କର ଜୀବନର ମାଲିକ ଅଟ। ନିଶ୍ୱାସ ପ୍ରଶ୍ୱାସ ପ୍ରଭୁ ତୁମର ବଳରେ ହିଁ, ପ୍ରଭୁ ତୁମର ଅନୁଗ୍ରହରେ ହିଁ ଚାଲେ। ଆମେ ଧନ୍ୟବାଦ ଦଉଛୁ ପୂର୍ବତନ ମିଶାଲ ଡିକନ ଆଜ୍ଞାଙ୍କୁ। ପ୍ରଭୁ, ତୁମେ ତୁମର ପରିତ୍ରାଣର ପରିଚୟ ଦେଲ। ସ୍ୱତନ୍ତ୍ର ଭାବରେ ପ୍ରଭୁ ଏଇ ଜଗତକୁ ପ୍ରେରଣ କରି ନିଜର ପରିବାର ଗଠନ କରିବାକୁ ସୁଯୋଗ ଦେଲ ପ୍ରଭୁ, କାର୍ଯ୍ୟ କରିବାକୁ ସୁଯୋଗ ଦେଲ, ଗ୍ରାମ ନିମନ୍ତେ, ମଣ୍ଡଳୀ ନିମନ୍ତେ ସେବା ଦେବା ପାଇଁ ସୁଯୋଗ ଦେଲ, ତୁମର ପରିତ୍ରାଣର ପରିଚୟ ଦେଲ ପ୍ରଭୁ। ଏଥିପାଇଁ ତୁମର ଗୌରବ କରୁଛୁ, ଧନ୍ୟବାଦ ଦଉଛୁ। ଯଦ୍ୟପି ପ୍ରଭୁ ଆମେ ଦୁଃଖଦ ଅବସ୍ଥା ମଧ୍ୟରେ ତାଙ୍କୁ ବିଦାୟ ପ୍ରଦାନ କରୁଛୁ, ତାଙ୍କର ମୃତ ଶରୀରକୁ ତୁମ ପବିତ୍ର ଚରଣରେ ତୁମର ଆଗମନ ପର୍ଯ୍ୟନ୍ତ ସମର୍ପଣ କରୁଅଛୁ। କିନ୍ତୁ ପ୍ରଭୁ, ଆମେ ଦୁଃଖୀ ପରିବାରକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛୁ ବାପା, ତୁମେ ତୁମର ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ଉତ୍ସାହ ପ୍ରଭୁ ତୁମେ ପ୍ରଦାନ କର। ପୁଣି ପ୍ରଭୁ, ଦୁଃଖୀ ପରିବାର ପୁଣି ଉପସ୍ଥିତ ହୋଇଥିବା ଆମେ ପ୍ରତ୍ୟେକ ଯେପରି ପ୍ରଭୁ ପୁନରୁତ୍ଥାନର ଆଶା ଭରସାରେ, ଅନନ୍ତ ଜୀବନର ଭରସା ପୁଣି ସୁନିଶ୍ଚିତତାରେ ପ୍ରଭୁ ଜୀବନ କାଟିବ, ଏଥିପାଇଁ ସାହାଯ୍ୟ କର। ଖନନ କାର୍ଯ୍ୟରେ ଝାଳ ବୁହାଇ ପ୍ରଭୁ ଶରୀରକୁ ଯନ୍ତ୍ରଣା ଦେଇ ସେବା କରିଥିବା ପ୍ରତ୍ୟେକ ଭାଇମାନଙ୍କୁ ମଧ୍ୟ ତୁମ ହସ୍ତରେ ଦଉଛୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ବାପା, ଆମେ ଯେତେ ସମସ୍ତେ ଏଇ ସ୍ଥାନରେ ଅଛୁ, ପରିତ୍ରାଣର ପରିଚୟରେ ଜୀବନ କାଟିବୁ। ଯଦି ପ୍ରଭୁ ଏଇ ସ୍ଥାନରେ ଥିବା ଭାଇମାନେ, ବାପାମାନେ ଆଜି ପର୍ଯ୍ୟନ୍ତ ତୁମର ପରିଚୟ ପାଇନାହାନ୍ତି, ବାପା ତୁମେ ଅନୁଗ୍ରହ କର, ପବିତ୍ର ଆତ୍ମାଙ୍କର ବୋଧ ପ୍ରଦାନ କରି ପ୍ରଭୁ ତୁମର ପରିତ୍ରାଣର ପରିଚୟ, ସୁସମାଚାରର ବାର୍ତ୍ତା ମଧ୍ୟ ପ୍ରଭୁ ତୁମେ ପ୍ରଦାନ କର। ମୃତ ଶରୀରକୁ ତୁମ ପବିତ୍ର ଚରଣରେ ସମର୍ପଣ କରୁଅଛୁ। ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ଯୀଶୁଙ୍କ ନାମେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍। ଆସନ୍ତୁ ଆଦର୍ଶ ପ୍ରାର୍ଥନା କରିବା।
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ।
ତୁମର ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର୍ଯ୍ୟ ଆମେ ଯେମନ୍ତ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେମନ୍ତ ଆମର
ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମରି ହେଉ।
ଏତେବେଳେ ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଓ ପବିତ୍ର ଆତ୍ମାଙ୍କ ଚିର ସହଭାଗିତା ଓ ଶାନ୍ତି ଦୁଃଖୀ ପରିବାର, ବନ୍ଧୁ ପରିଜନ, ଏଠାସ୍ଥିତ ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ହୁଅନ୍ତୁ। ଆମେନ୍।
ସେ କୋଡ଼ିରେ
କଣ ଅଛି ପୁରା ଆଣ।
ତାଙ୍କର ଟିକେ ସାଇଡ୍ ଦେଇଦିଅ ଝିଅ ପିଲାମାନଙ୍କୁ। ଦେଖିଲେ ଭେଟିଲେ ଆରମ୍ଭରୁ ଅଛନ୍ତି।
ଏ ବାବୁ ଅନିଲ ବାବୁ,
ସୁରଜ, ସୁରଜ।
ଏଠି ପକା, ହଁ, ଏପଟେ ପକା, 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 କିଛି ହେବ ନାହିଁ, ପକା, ହଁ। ଆରେ।
ଲାଲର ମୋବାଇଲ के
ବେଶୀ।
कोई बात नहीं।
ବାବୁ, ମାର, ମାର, ଉପରେ ମାର, ସବୁ ଉପରେ ମାର, ଉପରେ ମାର, ହେଲେ କି ଉପରେ, ହଁ, ସେମିତି।
ଦେଶ ତାକେ ସୁକାନ୍ତ ବିଜୟ ଦେଶ ଡରା ଯାଉଛ କି? କାମ ତ କରବା ଲୋକ ତୁ।
ସେ ଗାଡ଼ି ପାଖରେ ପକା।
ଓକେ।
ଆସା ବାବୁ, ତୁ କେବେ
ନାଇଁ ଯେ, ନାଇଁ ନାଇଁ, ତୋର ସମଧି ଦିସି ନା ମେନ୍ ହେଲି ର। ଏ ଦେଖ, ହେଲେ ଦେଖିଲି, ଦେଖ, ଫଟ ଫଟ ଲଗା।
ଲୋକ ମାନେ କହିତା ନା କାମ କେରା ନାଇଁ, କିଛି ନାଇଁ, ଇଏ ବେଲା ସରେ ଆଗରି ପର ଲୋକ ମାନେ।
ବୋଲେ ଯୁବା କେସରି ଅକ୍ଷୟ।
ନା ବସାତି ନି।
ବାବୁ।
ଓକେ, ପାରବାଲା।
ଏବେ ସାବଲ ଧରା, ବେଶୀ କଥା ଲାଗୁନି, ସାବଲ ଧରା।
ଆଉ ଗୋଟେ ଥର କାହିଁକି ଆଉ ମୁଁ ତ ଶୁଣବାର ଲୋକ କହିତା ସକା।
ବଜେଇବାଟା ନେବାର ଅଛି ସେଠି କୋଉଠି ରହୁଛି ସେଟା ଯେ? ଏଇଠି ଏଇଠି। ତାପରେ ସେ ଉପରେ ଘୋଡ଼େଇବାଟା। ବାବୁ ଧର ସେଟା ଆଗେ ଧର। ଆସ ସମଧି।
ଚପଲ ସେଠି ଅଛି ନା କାର?
କିଛି ନାହିଁ କାଇଁ।